ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ବାରୁଣୀ ସ୍ନାନ ପର୍ବ ଅନୁଷ୍ଠିତ ହୋଇଯାଇଛି। ବସ୍ତା ସନ୍ତୋଷପୁର ପଞ୍ଚାୟତର ବେଣାପୁର ଗ୍ରାମସ୍ଥିତ ସୁବର୍ଣ୍ଣରେଖା ନଦୀରେ ପାରମ୍ପରିକ ପବିତ୍ର ବାରୁଣୀ ସ୍ନାନ ଉପଲକ୍ଷେ ବହୁ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ବେଣାପୁରାଠାରେ ଥିବା ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ଓ ମହାଦେବ ପୀଠରେ ପାରମ୍ପରିକ ପୂଜା ଅର୍ଚ୍ଚନା ସାଙ୍ଗକୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଅବସରରେ ବେଣାପୁରା ନଦୀ କୂଳରେ ଥିବା ପଡ଼ିଆରେ ବିଗତ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ବାରୁଣୀ ସ୍ନାନ ଦିନଠାରୁ ମେଳା ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ 6 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା, ନୃତ୍ୟ ଓ 10 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସେହିପରି ସଦର ବ୍ଲକ ବଙ୍ଗୋପସାଗର ବେଳାଭୂମି କଷାଫଳ ମୁହାଣଠାରେ ଭୋର ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ପବିତ୍ର ବାରୁଣୀ ସ୍ନାନ ଉପଲକ୍ଷେ ବୁଡ଼ ପକାଇଥିଲେ। ବେଳାଭୂମିଠାରେ ଥିବା ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସାରଙ୍ଗଦେବ ପୀଠରେ ଶ୍ରଦ୍ଧାଳୁମାନେ ପାରମ୍ପରିକ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି।
ପାଣି ଟିକେ, ପାଣିଟା ଆସ୍ତେ ଆସ୍ତେ ବଢ଼ିବ। ସାର୍, ଆଜି ଯେଉଁ ବାରୁଣୀ ସ୍ନାନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି, କିଭଳି ଭାବରେ ପ୍ରଶାସନ ତରଫରୁ ସେମାନେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ଏଇ ଯେଉଁ ବାରୁଣୀ ସ୍ନାନ, ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ବୁଡ଼ ପକାଇବା, ତାଙ୍କର ଯେଉଁ ହୋଲି ଡିପ୍ ଚାଲିବ ପ୍ରାୟ ଆଜି ଦିନ ସାରା, ତାକୁ ଆଖି ଆଗରେ ରଖିକି ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ତା ସହିତ ଟ୍ରାଫିକ୍ ପୋଲିସ କିଛି ଅଛନ୍ତି। ଆମର ସ୍ଥାନୀୟ ପୋଲିସ ଏବଂ ଆମର ଆଉଟପୋଷ୍ଟର ପୋଲିସ ସମସ୍ତେ ଏଠି ମଧ୍ୟ ମୁତୟନ ହେଇଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ପାଇଁ ସବୁଆଡ଼େ ସିଭିଲ୍ ପୋଲିସ କିଛି ଦିଆଯାଇଛି, ଲୋକଙ୍କ ମଧ୍ୟରେ ସେମାନେ ଅଛନ୍ତି। ଆଉ ସବୁ ପ୍ରକାର ଏଠି ବ୍ୟବସ୍ଥା ଭଲ ଭାବରେ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାତି 3ଟା ପ୍ରାୟ ପାଖାପାଖି ବୁଡ଼ ଷ୍ଟାର୍ଟ ହେଲା। 3ଟାରୁ ସେମାନେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ଯାଉଛନ୍ତି। କୌଣସି ପ୍ରକାର ଏଠି ଅପ୍ରୀତିକର ପରିସ୍ଥିତି ହେଇନାହିଁ କିମ୍ବା ହେବାର ବି ସମ୍ଭାବନା ନାହିଁ। ତେଣୁ ଆମେ ସମସ୍ତେ ସଜାଗ ଅଛୁ ତା ପାଇଁ। ଆଉ ଆମେ ମଧ୍ୟ ଏଠି ପ୍ରେଜେଣ୍ଟ ରହିବୁ ଲାଷ୍ଟ ପର୍ଯ୍ୟନ୍ତ, ସମସ୍ତ ପୋଲିସ ରହିବେ। ଆଉ ପିଲାମାନେ, ଯେଉଁ ପିଲାମାନେ ହଜି ଯାଉଛନ୍ତି, ତାଙ୍କ ପାଇଁ ଆମର ଆନାଉନ୍ସମେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଏଯାବତ୍ ପ୍ରାୟ 6ଟି ପିଲାଙ୍କୁ ଆମେ ତାଙ୍କର ଗାର୍ଡ଼ିଆନ୍, ତାଙ୍କ ମା ଏବଂ ବାବାଙ୍କୁ ଆମେ ହସ୍ତାନ୍ତର କରିସାରିଛୁ। ଏବଂ ସମସ୍ତେ ଯେଉଁମାନେ ଏଭଳି ଅସୁବିଧାରେ ପଡ଼ୁଛନ୍ତି, ଆମ ପାଖରେ ଏଠି ଆନାଉନ୍ସମେଣ୍ଟର ବ୍ୟବସ୍ଥା ଅଛି। ସେମାନେ ଆସିବେ ଆମ ପାଖକୁ, ଆସିଲେ ଆମେ ତାଙ୍କୁ ରଖିବୁ ଏବଂ ତାଙ୍କର ଗାର୍ଡ଼ିଆନମାନଙ୍କୁ ଆମେ ହସ୍ତାନ୍ତର କରିବୁ। ଆଉ ସବୁ ପ୍ରକାର ବ୍ୟବସ୍ଥା ଆମର ଅଛି ଏବଂ ଆମେ ସବୁ ସଜାଗ ଅଛୁ।